ପୋଟଳ ପକୋଡା।
ପକୋଡା।
ଆଉ ମୁଁ ଭାଲେ ଭୁଲ କରିବୁ, ଦୁଷ୍ଟ କିଏ, ମୁଁ ନା ତୁ ଦୁଷ୍ଟ? ତୁରେ ପକୋଡା ପକୋଡା ଜମା ମନ ରହୁନି ଏ ସବୁ।
ଅଂଶୁ, କଣ ଆଜିର ଆଇଟମ କିଛି ହବ କି ନାଇଁ?
ହଁ।
ଆଉ କେତେବେଳେ କଣ ହବ ଆଇଟମ?
ପଇସା ହବ।
ଏବେ?
ହଁ।
ତ ମୁହଁ କଣ ଫୁଲିଛି, ଥଣ୍ଡା ହେଇଛି ନା ନିଦ ମାଇଲାଣି?
ନା ତ।
ଆଉ ଏବେ ତ ଟାଇମ ଏତେ ହେଲାଣି, କେତେବେଳେ ଆଉ କଣ ହବ?
ପଇସା ହବ।
ଏବେ?
ହଁ।
କଣ ହବାର ଅଛି ଆଜି?
ପୋଟଳ ଚିପ୍ସ।
ପୋଟଳ ଚିପ୍ସ। ହେଲେ କୋଉଠି ହଉଛି ଏବେ ରୋଷେଇ?
ଘରେ।
ରୋଷେଇ ଘରେ?
ହଁ।
ରୋଷେଇ ଘରେ କିଏ ଅଛି ଏବେ?
ବୋଉ।
ଆଉ ଚାଲ ଯିବା ଦେଖିବା।
ଚାଲ।
ଚାଲ। ଆଜି ସାଙ୍ଗମାନେ, ଆଜି ଅଛି ପୋଟଳ ଚିପ୍ସର ଆଇଟମ। ଆସ ଦେଖିବା ପୋଟଳ ଚିପ୍ସ କେମିତି କଣ ବନା ହଉଛି ଆଉ ଘରେ ବନଉଛନ୍ତି ବୋଉ, ଆସ ଦେଖିନେବା। ଏବେ ପଳେଇ ଆସିଲେ ଏଇ କିଚେନ ରୁମକୁ ପଳେଇ ଆସିଲେ। ଏଇଠି ବନେଇବା ଷ୍ଟାର୍ଟ ହବ କଣ? ପୋଟଳ ଚିପ୍ସ। ଆସନ୍ତୁ ଦେଖିନେବା ପୋଟଳ ଚିପ୍ସ ପାଇଁ କଣ ବନ୍ଦୋବସ୍ତ ହେଲାଣି କି ଏବେ ହବ କି ଲେଟରେ ହବ, ଟିକେ ଦେଖିନେବା, ନଜର ପକେଇଦବା। ଏଇଠି ଦେଖନ୍ତୁ ପୋଟଳ, ଏ କଣ ଗୋଟା ରଖା ହେଇଛି?
ଗୋଟା ଛଣା ହବ ପୋଟଳ ଚିପ୍ସ।
ଗୋଟା ଛଣା ହବ, ଇଏ ଫୁଟିବନି?
ନା, ଫୁଟିବନି, ସେ ବନା ଫଟା କଟା ହେଇଯିବା ପନିକିରେ।
ଓହୋ, କଟା ହେଇଛି, ଆରି ଭିତରେ ବୋଧେ ମସଲା ପଶିବ ଆଉ।
ଇପି ମସଲା ପଶେଇକି ଛଣା ହବ।
ଇପି ମସଲା ପଶିକି ଛଣା ହବ।
ହଁ।
ହଉ।
ହଁ।
ତାହେଲେ ଷ୍ଟାର୍ଟ କରିବା ଆଉ।
ପୋଟଳ ପାଣିରେ ଆଗେ ସିଝା ଯିବ। ଆଗେ ଫାଙ୍କ ସିଝା ହେଲେ ଯାଇକି ମସଲା ଦିଆହବ ଭିତରେ। ବେସନ 2 ଚାମଚ ଆ ଦେହରେ ପକେଇକି ପାଣିରେ ଫେଣ୍ଟିବା। ମଇଦା 2 ଚାମଚ, ଲୁଣ ପକେଇକି ଗୋଳେଇବା। ତା ବେସନ ଲୁଣ ଗୋଳା ହେଇକି ରହିଲା, ରେଡ଼ି ହେଇଯିବି। ତାପରେ ଆଗେ ଫିଟେଇକିରି ଗୋଟେ ଜାଗାରେ ସବୁ ରଖିବାକୁ ପଡ଼ିବ। ଏଥର ଖୋଲା ହେଇକି ରହିଲା। ତାପରେ ପୋଟଳ ସିଝିଗଲା। ଏ ପୋଟଳ ଅଧା ସିଝା ରହିବ, ଫୁଲ ସିଝିବନି। ଏଥର ପୋଟଳ ଅଧା ସିଝା ଅଛି, ତାକୁ ଥାଳିକି ବାହାର କରାଯିବ। ସରିଗଲା। ତାପରେ ମ୍ୟାଗି ବସିବ। ଇଏ ପୋଟଳ ଭିତରେ ପଶିଲେ ଚିପ୍ସ ହବ ପୁର।
ତାହେଲେ ମୁଁ ଫାଷ୍ଟ କହିଥିଲି ପୋଟଳ ଚିପ୍ସ, ସେଇଟା ଥିଲା ଭୁଲ। ଇଏ ଅଛି ମ୍ୟାଗି ପୋଟଳ ଚିପ୍ସ। ଏ ମ୍ୟାଗି ପଶିବ ମାନେ ମ୍ୟାଗି ନାଁଟା ବି ଆଡ୍ ହବ। ଖାଲି ପୋଟଳ ଚିପ୍ସ କହିଦେଇଥିଲି, ମୁଁ ଜାଣିନଥିଲି ଯେ ମ୍ୟାଗି ତା ଭିତରେ ପଶିବ ବୋଲି।
ମୁଁ ଆକୁ ରେଡ଼ି କରିଥିଲି ଆଗରୁ କରିବା ପାଇଁ। ତୁ ତ ନଥିଲୁ, ତୁ କେମିତି ଜାଣିଥାନ୍ତୁ? ମୁଁ ମୋର ଆଗରୁ ରେଡ଼ି କରିଥିଲି ମ୍ୟାଗି ଦେଇ କରିବା ପାଇଁ।
ତାହେଲେ ଏଇଟା ସସ୍ପେନ୍ସ ଥିଲା ଆଉ।
ହଁ, କିଛି ନ ଜାଣିବା ପାଇଁ ଅଛି। ଆଉ ମ୍ୟାଗି ମସଲା ଏଥିରେ ପକେଇଦେବା।
ତେଲ ତ ପଡ଼ିଲାନି। ଏ ଆଇଟମ ମୁଁ କେବେ ଦେଖିନଥିଲି। ମ୍ୟାଗି ବି ଏମିତି ବନା ହୁଏ? ମ୍ୟାଗି ତ ବନା ହୁଏ ତେଲରିଆ ଦେଇକି ଫାଷ୍ଟ ବନା ହୁଏ। ହେଲେ ଇଏ ଖାଲି ପାଣିରେ ପଇଲା, ତାପରେ ମସଲା ଗୋଳା ହେଲା। କଣ ତା ମାନେ ତା ଆଗକୁ କଣ ଅଛି ଦେଖିବା।
ଏଥର
ମତେ ନୂଆ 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 ସବୁ ଲାଗୁଛି।
ଏଥର ମ୍ୟାଗି ପ୍ରସ୍ତୁତ ହେଇଗଲା। ଏଥର ଉଜାରିବା, ଆକୁ ଥଣ୍ଡା କରିଦେବା କିଛି ସମୟ ପାଇଁ। ସିଝା ଯାଇଥିବା ପୋଟଳରେ ଏ ପୁରକୁ ଆ ଭିତରେ ଦେଇଦେବା।
ଇଏ ହେଉଛି ମ୍ୟାଗି ପୁର।
ଇଏ ମ୍ୟାଗି ପୁର।
ଏବେ ପୋଟଳ ତିଆରି ହେଇଗଲା, ତା ଭିତରେ ମସଲା ସବୁ ପଶିଯାଇଛି।
ତେଲ ତାତିଗଲା।
ହଁ, ତେଲ ତାତିଗଲା। ପୁରା ନୂଆ ଆଇଟମ ଭଳିଆ ଲାଗୁଛି। ଇଏ Pakoda, chips ନୁହଁ, ଏ ପୁରା ଭୁଲ।
ନୂଆ item?
ଇଏ ହଉଛି ପୋଟଳ ମ୍ୟାଗି ପକୋଡା। ତିନିଟା ନାଁ ବାହାରିଲା ତାର। ମୁଁ ଭାବିଥିଲି ଆଜି ହବ ପୋଟଳ ଚିପ୍ସ, ମୁଁ ପରେ ଜାଣିବାକୁ ଦେଖିକି ଜଣା ପଡୁଛି ଇଏ ହଉଛି ପୋଟଳ ପକୋଡା। ଆଉ କଣ ପୋଟଳ ପକୋଡାକୁ ପୋଟଳ ଚିପ୍ସ କଣ କହିଲ?
ଆରେ ମୁଁ ଜାଣିପାରିନି ତ, ମୁଁ ବସି ଭାବିଲି ଏ ବୋଧେ ପୋଟଳ ଚିପ୍ସ, ଆଉ ପକୋଡା କହନ୍ତି ମୁଁ ଜାଣିନି। ମୁଁ ଏତେ ବୟସ୍କ ଲୋକ ହେଲାଣି, ମୋର ଆଉ ଏତେ ଆଉ ବୁଦ୍ଧି ଅଛି? ମୁଁ ଯାହା ପାଉଛି ତା ମନକୁ ମନ କରୁଛି।
ଆଗକାଳିଆ ଲୋକ ଆଉ।
ଆଗକାଳିଆ ଲୋକ ଆଉ ପୁରୁଣା କାଳିଆ ଲୋକ, ଆଉ ଜାଣିପାରୁନି କିଛି, ଯାହା ପାଇଲେ ତାହା କହିଦଉଛି। କିନ୍ତୁ ୟାକୁ ତିଆରି କରିବି ବୋଲି ଆଗରୁ ରାତିରୁ ଭାବିଥିଲି ଯେ ଆଜି କରିବି ପୋଟଳ ଚିପ୍ସ। ଆଉ ଇଏ ପୋଟଳ ଚିପ୍ସ ନୁହଁ, ପୋଟଳ ପକୋଡା ବୋଲି କଣ ମୁଁ ଜାଣିଛି? ଆଉ ମୂର୍ଖ ଲୋକ, ଆମ ମୁଣ୍ଡରେ ଏତେ କଥା କହୁଛି କହିପାରିବୁ? ପୁରୁଣା କାଳିଆ ଲୋକ ଆମେ ବା। ତମେ ଏବେକା ପିଲା, ତମେ କେତେ ବଢ଼ିଆ ଶିଖିଛ, କେତେ କଥା କହିବ। ତମ ଭଳିଆ ଆମେ ଆଉ ହେଇପାରିବୁ? ତମ ଭଳିଆ ଆଜିକାଲି ପିଲା, ତମେ କେତେ ବଢ଼ିଆ ଶିଖିଛ ପୋଟଳ ଚିପ୍ସ କଣ। ଆମେ ଆଉ ଆମର ପୁରୁଣା କାଳିଆ ଲୋକ, ଆମକୁ ଯାହା ଆସିଲା ଆମେ ସେଇଆ କଲୁ। ତାହେଲେ ଆକୁ କହନ୍ତି ପୋଟଳ ପକୋଡା।
ପକୋଡା।
ଆଉ ମୋ ଭାଷାରେ, ପୁରୁଣା କାଳିଆ ଭାଷାରେ ମୋର ଇଏ ହଉଛି ପୋଟଳ ଚିପ୍ସ।
ତ ବୋଉ ତ କହିଦେଲେ, ସେ ଜାଣିନଥିଲେ, କହିଦେଇଥିଲେ ପୋଟଳ ଚିପ୍ସ। ହେଲେ ଇଏ ହଉଛି ପୋଟଳ ପକୋଡା। ଗୋଟେ ଭାରିରେ ଶେଷ ହେଇଯିବ।
ହଁ, ତାହେଲେ ଆକୁ କହନ୍ତି କଣ? ପୋଟଳ ପକୋଡା।
ପୋଟଳ ପକୋଡା।
ଏ ପୋଟଳ ପକୋଡା କି ପୋଟଳ ଚିପ୍ସ, ଏତେ କଥା ତମେ ପିଲା ଭେଳିକି ଭେଳି ଜାଣିଛ, ସେ କଥା ଆମେ ଜାଣିଛୁ, କହିପାରିବୁ? ତମେ ଆମେ କହୁଛୁ କୁକୁଡ଼ା ଝୋଳ, ତମେ କହୁଛ ଚିକେନ ଝୋଳ, ଆଉ ସେଇଗୁଡ଼ା ଆମ ମୁଣ୍ଡରେ ଅଛି, କହିପାରିବୁ? ଯାହା ଆଉଛି ତାହା କହିଲି। ଆମ ପିଲା ସବୁ ଜାଣିଛନ୍ତି, ମୋ ପୁଅ ଝିଅରା ସବୁ ଜାଣିନାହାନ୍ତି। ଏ ବୁଢୀ ହେଲାଣି, ବୟସ ହେଲାଣି, ବୁଦ୍ଧି ଫୁଦ୍ଧି ନାହିଁ, ଯାହା ପାଉଛି ତାହା କହୁଛି। ଏଇ ପକୋଡାକୁ କହୁଛି ଚିପ୍ସ, କାହାକୁ ବିଟିକି କହୁଛି ଗାଜର। ମୁଁ ତ କହିବା ଅଧେ ଭୁଲ କରୁଛି, ମୁଁ କହିବି କଣ? ମୋର ସବୁବେଳେ ଭୁଲ ବାଲା କଥା ସବୁ। ମୋ ପିଲାମାନେ ଦେଖ ମୁଁ କେମିତି ରାନ୍ଧୁଛି ଆଉ କେମିତି ଛାଣୁଛି, ମୋର କେମିତି ଭଲ ହେଉଛି, ମୋତେ ଟିକେ ଲାଇକ୍ କରି ଜଣେଇବ। ମୋତେ ଭଲ ସେୟାର କଲେ ମୁଁ ଆ ପାଇଁ ଆହୁରି ଚେଷ୍ଟା କରିବି କରିବା ପାଇଁ। ମୋତେ ଆଉ ଟିକେ ଉତ୍ସାହ କରିବା ଦରକାର। ମୁଁ ସକାଳେ କ'ଣ କରିଥିଲି କରିବା ଆଜି? ପୋଟଳ ଚିପ୍ସ। ବାପା, ସେ ପୋଟଳ ଚିପ୍ସ ନୁହଁ, ସିଏ ଦେଲା ପୋଟଳ ପକୋଡା। ଆଉ ମୁଁ ଜାଣିନି, ମାମୁଁ କହିଲା ପୋଟଳ ପକୋଡା। ଆମେ ଦି ଜଣ ଭୁଲ କହିଛୁ। ତାହେଲେ ଭୁଲ କଲୁ, ଦୁଷ୍ଟ କିଏ, ମୁଁ ନା ତୁ ଦୁଷ୍ଟ? ଆଁ, ମୁଁ ଦୁଷ୍ଟ, ମୋର ଭୁଲ ହେଇଛି ନା କଣ? ମୁଁ କାନ ଧରିବି ନା ତୋ କାନ ଧରିବି? ଆଉ କାହା କାନ ଧରିବା? ଯିଏ ଭୁଲ କହିଛି ସେ ଦଣ୍ଡ ପାଇବ ନା। ମୁଁ ପକୋଡାକୁ ଚିପ୍ସ କହିଛି ନୁହଁ? ତୁ ବି ମାମୁଁ କହିଛୁ ଚିପ୍ସ, ତୁ କହିନି? ହଁ, ତୋର ଦୋଷ ଅଛି, ମୋର ଦୋଷ ଅଛି, ଜଣଙ୍କର ଦୋଷ ନାହିଁ। କିନ୍ତୁ ଠିକ କହିଲା କିଏ, ମାମୁଁ ନା ଆମେ କହିଲେ? ନାଇଁ, ଆମେ ଭୁଲ କହିଛୁ, ମାମୁଁ ଠିକ କହିଲା। ହେଲା, ମାମୁଁ କହିଲା ପୋଟଳ ପକୋଡା। ଏ କଣ ପୋଟଳ ପକୋଡା? ଆଉ ପୋଟଳ ଚିପ୍ସ କହିବାନି ହେଲା। ଭୁଲ କହିଲେ କାନ ଧରି ଉଠିବ ସବୁ। ଏଥର ରେଡି ପୋଟଳ ଚିପ୍ସ। ଓକେ।
ଚିପ୍ସ ପୁଣି କହିଲ।
ପୁରେ ପକୋଡା ପକୋଡା ଜମା ମନ ରହୁନି। ଏ ସବୁବେଳେ ମୋର ଭୁଲ। ଅଂଶୁ, ଚିକେନ ପକୋଡା, ଇଏ ଯୋଉ ପୋଟଳ ପକୋଡା ନା ପୋଟଳ ଚିପ୍ସ? ଅଂଶୁ, କଣ ଇଏ? ପୋଟଳ ପକୋଡା। ଆଉ ଚିପ୍ସ କହିବାନି। ଚିପ୍ସ କହିଲେ ମାମୁଁ ଠିକ କହୁଛି, ଆମେ ଭୁଲ କହୁଛୁ।
ହଁ, ଜବରଦସ୍ତ। ତ ପୁରା ରେଡି। ଏବେ ଆଉ କଣ ରହିଲା ବାକି? ବାକି ରହିଲା ଖାଇବା ତାକୁ। କେମିତି ଅଛି ଟେଷ୍ଟ ପୋଟଳ ପକୋଡାର? ଆସ ସାଙ୍ଗମାନେ, ଏବେ ଆମେ ଆସିଗଲେ ଠିକ ପୁରା ଖାଇବା ଜାଗାକୁ। ପାଖରେ ବି ପହଞ୍ଚି ଯାଇଛି ପୋଟଳ ପକୋଡା। ଚାଲ ଆମେ ଟେଷ୍ଟ କରିନେବା କେମିତି କଣ ଅଛି, କୋଉ ଭଳିଆ କଣ ଟେଷ୍ଟ ଅଛି, ଆସ ଦେଖିନେବା। ଦେଖିପାରୁଥିବେ ଅଂଶୁ। ଅଂଶୁ, ତମେ ଖାଇବ?
ହଁ।
ପୋଟଳ ପକୋଡା।
ପକୋଡା।
ଆଉ ଷ୍ଟାର୍ଟ କର, ଆଉ ଲେଟ୍ କାଇଁ କରୁଛ?
ଚାଲୁ।
ଖାଅ।
ତାତି ଯାଉଛି।
ଗରମ ହେଇଛି, ଆଉ ଧରି ହଉନି? ତାହେଲେ ଭାଙ୍ଗିକିରି ଟିକେ ଟିକେ ଖାଅ।
ହଉ।
ହୁଁ।
ଯୋଉ ଆ ପୋଟଳ ବାହାରିଲା।
ପୋଟଳ ସହିତ ଖାଅ, ମ୍ୟାଗି ବି ଯିବ ପାଟିକି। ଖାଅ।
ତାତିଛି।
କୋଉଟା ନିଅ ନିଅ। କଣ ରଡ ରଡ ଲାଗୁଛି, ଶୁଭୁଛି, ରଡ ରଡ ସାଉଣ୍ଡ ଶୁଭୁଛି। ଅଛି, ଟେଷ୍ଟ ଅଛି।
ହଁ।
ଆ ଭିତରେ ବିଶେଷ କିଛି ମସଲା ପଶି ହିଁ ନାହିଁ। ଆପଣ ବି ଦେଖିଥିବେ, ସେ ପିଆଜ ହଉ କି ଟମାଟର କି ଅଦା ରସୁଣ ପେଷ୍ଟ, କିଛି ବି ମସଲା ନାହିଁ, ଖାଲି ଅଛି ମ୍ୟାଗି, ପୁରା ସିମ୍ପଲ। ଆ ଦେହରେ ତେଲ ବି ବେଶୀ ଲାଗିନାହିଁ। ହେଲ୍ଦି ଜିନିଷ, ଦେହ ବି ଖରାପ ହବ ନାହିଁ, ମସଲା ବି ନାହିଁ। ଏବେ ମସଲାରେ ଦେଖିନେବା ଟେଷ୍ଟ।
ମାଗି ମାଗି।
ବହୁତ ଗରମ ଲାଗୁଛି। ତା ଭିତରଟା ପୁରା ଗରମ, ବାହାରୁ ଜଣା ପଡ଼ିଲାନି, ଭିତରଟା ଗରମ ପୁରା।
ମତେ ଭାରି ଗରମ ହଉଛି।
କଣ ଓଲଟା ଖିଆ ହଉଛି?
ତାତିଛି ଜୋରେ, ତାତିଛି ଜୋରେ।
ତାତିଛି?
ହଁ। ଇପି ଖାଇବି।
ଆ ଭିତରଟା ଗରମ ଅଛି ନା, ଅଂଶ ସେଇଥିପାଇଁ କହୁଛି ତାତିଛି।
P P P.
ଇପି ଦେଖେଇଲା। ଏ ପୁରା ତା ଉପରଟା ପଳେଇ ଆସିଲା। ଏଇ ହଉଛି ପକୋଡା। ସିଏ ହେଲା ପୋଟଳ, ଇଏ ହେଲା ପକୋଡା। ପୁରା କ୍ରିସ୍ପି ଲାଗୁଛି। ଆ ଭିତରଟା ତାତିଛି ବୋଲି ଅଂଶ କେମିତି ହଉଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଥିଲା ପୋଟଳ ପକୋଡା। ପୁଣି ଏକ ନୂଆ ଭିଡ଼ିଓକୁ ନେଇ, ଭଲ ଭିଡ଼ିଓକୁ ନେଇ, କିଛି ନୂଆକୁ ନେଇକିରି, ସେଥି ପର୍ଯ୍ୟନ୍ତ ବାଏ।